ବାପା ମାନେ ତାହେଲେ କୋଉ ପୁତ୍ର ବାପା ମାଙ୍କୁ ନରକ ଉଦ୍ଧାର କରିଥାଏ?
ପୁତ୍ର।
ଆମ ମାନଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ନ୍ୟାୟ ଦେଲେ ଯେ ପୁତ୍ର ଜାତ ନିଜ ଠାରେ, ଏ ଯେ ପୁତ୍ର ଜାତ ନିଜ ଠାରେ, ଉଦ୍ଧାର କରଇ ନ କରେ। ବାପା ମାଙ୍କର ଔରସରୁ ଯୋଉ ପୁତ୍ର ଜନ୍ମ ଲାଭ କରିଥାଏ, ବାପା ମାଙ୍କୁ ସେଇ ପୁତ୍ର ମାନଙ୍କ ଉଦ୍ଧାର କରିଥାଏ ଆଜ୍ଞା।
ଆଚ୍ଛା ସାହୁ ବାବୁ, ବାପା ମାଙ୍କ ଔରସରୁ ପୁତ୍ର ଜନ୍ମ ନେଲେ କଣ ଷଣ୍ଢ ଗାଈ?
ହଁ।
ଆଜ୍ଞା, ଆମେ କାହାକୁ ସୁପୁତ୍ର କହିବା? ସୁପୁତ୍ର ଆମେ କାହାକୁ କହିବା?
କାହାକୁ କହିବା?
ଯଦି ସେ ପୁଅ ଯଦି ସୁପୁତ୍ର ନ ହେଲା, ବାପା ମାନେ ଆପଣ ମାନେ ପୁତ୍ର ଜନ୍ମ କରିଛନ୍ତି, ସୁପୁତ୍ର ନ ଯଦି କୁପୁତ୍ର ହେଲା, ଅବାଟରେ ଗଲା, ମୋ ବାପା ସେ ଗୋଟିଏ ନରକ ଉଦ୍ଧାର କରିବା ପରିବର୍ତ୍ତେ କୋଟି କୋଟି ନରକରେ ଆପଣ ପକେଇଦେବ।
ସାହୁ ବାବୁ, ସୁପୁତ୍ର କାହାକୁ କହିବା ଆପଣ ଜାଣିଛନ୍ତି?
କାହାକୁ?
ପିତାଙ୍କୁ ବସାଇ ଆସନେ ବିଦା ମାରିବ ନାକ କାନେ, ଯେବେ କହିବେ ମଲି ମଲି ଆଖିରେ ପୁରେଇବ।
ସେଇଠି ହେଲା।
ବାପ ସାପ ତାଙ୍କୁ ମାରିଲେ ନାହିଁ ପାପ, ବାପକୁ ମାରିବା ଯାହା ଭଣ୍ଡ ସାପ।
ନାଇଁ ନାଇଁ ନାଇଁ, ସେ କଥା ଝିଅ ନୁହେଁ। ତାହେଲେ ଆମେ ସୁପୁତ୍ର କାହାକୁ କହିବା? ଆପଣମାନଙ୍କର ସଂସ୍କୃତ ସାହିତ୍ୟ କବି ହେଲେ ଚାଣକ୍ୟ ସୁନ୍ଦର ଶ୍ଲୋକରେ ପ୍ରମାଣ କଲେ। ସୁପୁତ୍ର ଆମେ କାହାକୁ କହିବା? ଜୀବିତ ବାକ୍ୟ କରୁଣାତଃ ଏ ମାତା ହେ ଭୁରି ଭୋଜନ ଏ ଗୟାୟା ପିଣ୍ଡଦାନଶ୍ଚ ଏ ଏକତ ପୁତ୍ରସ୍ୟ ତ୍ରିଭି କର୍ତ୍ତବ୍ୟ। କବି ଚାଣକ୍ୟ ପ୍ରମାଣ କଲେ।
ଆଜ୍ଞା।
କହିଲେ, ଜୀବିତ ବାକ୍ୟ କରୁନାଥ, ବାପା ମା ଜୀବନରେ ବଞ୍ଚିଥିବା ସମୟରେ ବାପା ମା ଯେଉଁ ଆଦେଶ ଦେବେ ପୁତ୍ରକୁ, ପୁତ୍ର ଅକ୍ଷରେ ଅକ୍ଷରେ ବାପା ମାଙ୍କ କଥା ମାନିଥାଏ, ସେଇ ପୁତ୍ର ହେଲା ସୁପୁତ୍ର। ଗୋଟିଏ ହେଲେ କଥା ତଳେ ପକେଇ ନଦିଏ, ବାପା ମା କଥାକୁ ମାନିଥାଏ, ସେ ହେଲା ସୁପୁତ୍ର। କହିଲେ, ମୃତା ହେ ଭୁରି ଭୋଜନ। ବାପା ମା ମରିଯିବା ସମୟରେ ଆଉ ଯୋଉ ପୁତ୍ର ଆଜ୍ଞା ବନ୍ଧୁ ବାନ୍ଧବ ମାନଙ୍କୁ ଔରସକୁ ଡାକି ଭୋଜି ଭାତ ଦେଇଥାଏ, ଭୁରି ଭୋଜନ ଆଜ୍ଞା, ବ୍ରାହ୍ମଣ ମାନଙ୍କୁ ଭୋଜନ ଦାନ ଦେଇଥାଏ, ଶୁଦ୍ଧକ୍ରିୟା କରିଥାଏ, ସେ ହେଉଛି ସୁପୁତ୍ର। କହିଲେ, ଗୟାୟା ପିଣ୍ଡଦାନଶ୍ଚ। ବାପା ମା ମରିଯିବା ପରେ ଗୟାରେ ପିଣ୍ଡଦାନ କରି ଅଗ୍ନି ବିସର୍ଜନ ଯୋଉ ପୁତ୍ର କରିଥାଏ, ସେ ହେଉଛି ସୁପୁତ୍ର। ଏ ତିନି କର୍ମ ଯୋଉ ପୁତ୍ର କରିଥାଏ ବାପା ମାଙ୍କର, ସେ ହେଲା ସୁପୁତ୍ର। ତେଣୁ ବାପା ମାନେ, ମା ମାନେ, ଏ କଳି ଯୁଗରେ ପୁଅମାନେ ବାପା ମା ଚାକିରି କରୁଛନ୍ତି, ବାପା ମାଙ୍କ କଥା ମାନୁଛନ୍ତି, ବାପା ମାଙ୍କ ହତମାରି ହତଧାର କରୁଛନ୍ତି?
କାହିଁକି ମାନିବୁ?
କାଁ ଦରକାର?
ବୁଢା 500 ଟଙ୍କା ଭତ୍ତା ପାଉଛି, ଟଙ୍କାଟେ ଦଉଛି? ଟଙ୍କାଟେ ଦଉଛି? 35 କିଲୋ ପାଉଛି ଅନ୍ତର୍ଜାତ ଚାଉଳ, କିଲେ ଦଉଛି?
ନାଇଁ।
ବୁଢା ଦଉନି।
ଦଉନି।
କାଇଁ ବୁଢା ଖାଇବାକୁ ଦବୁ? ସେ ବାରିପଟ ଗୁହାଳ ପାଖରେ ବୁଢା ବସିଥାଉ।
ଦରକାର ନାହିଁ। ଠିକ।
ଆପଣ ମାନଙ୍କର ଦେଖନ୍ତୁ ବାପା ମାନେ।
ଇଏ ସୁପୁତ୍ର।
ଆଜ୍ଞା, ଏ କଳି ଯୁଗରେ ବାପା ମାଙ୍କୁ ହତମାରି ହତଧାର କରୁଛନ୍ତି ପୁତ୍ରମାନେ। ପୁଅ ବୋହୂମାନେ କଳି ଯୁଗରେ ମାନୁନାହାନ୍ତି ବାପା ମାଙ୍କୁ। କାହିଁକି?